ଭାଙ୍ଗିବା।
ଭାଙ୍ଗିବେ?
ଆଉ
ଭାଙ୍ଗୁନାହାନ୍ତି।
ଭାଙ୍ଗିବା ତାହେଲେ।
ଆଜ୍ଞା।
ହବନି।
ହବନି? ଭାଙ୍ଗି ପାରିବେନି?
ହେଇଛି।
ଅରୁଆ ଡାଲମା?
ହଁ।
ହଁ, ଅରୁଆ ହେଇଛି।
ଆଉ ଉଷୁନା?
ହଁ, ସବୁ ହେଇଛି।
ଉଷୁନା ହେଇଛି?
ହେଇଛି।
ହେଇଛି।
ହେଇଛି ଆଜ୍ଞା, ଆପଣ ବସନ୍ତୁ ଆଜ୍ଞା।
ଅଛି।
ବସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା, ଆପଣଙ୍କ ପାଇଁ। ହଁ। ଆଜ୍ଞା, ଆପଣଙ୍କର ଗୋଡ଼ କଣ ପୋଲିଓ ଭାବ ଥିଲା କି ଆଜ୍ଞା? ବାମ୍ଫ ନେଇଗଲେଣି ଯୋଡ଼େ। ଆଜ୍ଞା, ଗଲା ଆସିକି ରାଜଦରବାର ଆଗରେ ପଶୁ ଡାକ୍ତରଖାନା ଅଛି, ବାମ୍ଫ ଦିଟା ନେଇକି ଯାଅ ଗଲା ଆସିକି। ଆଜ୍ଞା, ଭାଙ୍ଗିବେ?
ଭାଙ୍ଗିବେ ନା କଣ?
କଣ ହେଲା ଆଜ୍ଞା?
ଗରମ ହଉଛି।
ଗରମ ହଉଛି?
ହଁ।
ଭିଜି ଦେବି?
ଗରମ ହଉଛି। ଖୋଲିଦେବି।
ଖୋଲୁନାହାନ୍ତି।
ଖୋଲିଦେବି।
ସେଇଟା ନୁହେଁ, ସେଇଟା ନୁହେଁ, ସେଇଟା ଇଏ କରୁଛି।
ଏଥର ଭାଙ୍ଗିଦେବି।
ଭାଙ୍ଗିଦେବି? ହଁ। ଇଏ ବାବା।
ହବନି।
ଆଜ୍ଞା।
ଜୁତା ହବନି।
କୁଆଡ଼େ ଆଇଥିଲେ?
ହବନି।
ଅରୁଆ ଡାଲମା
ହଁ, ହେଇଛି, ହେଇଛି ନା।
ହଁ, ତମ ପାଇଁ ଅରୁଆ ଡାଲମା ହେଇଛି।
ହେଇଛି?
ହଁ, ଆଳୁ ଭଜା ପାଇଁ ତମେ ରଖା ହେଇଛି।
ଅଣ୍ଡା ପୋଡ଼ା ଆଇସ୍କ୍ରିମ ଭଜା ହେଇଛି।
ସବୁ ହେଇଛି। ଆଜ୍ଞା, ଆଉ କାହିଁକି ଅପେକ୍ଷା କଲେ? ଭାଙ୍ଗନ୍ତୁ ଆଜ୍ଞା ଧନୁ।
ରାଜକୁମାରୀ ମତେ ବାହା ହେବେ।
ଟିକେ ଲକ୍ଷ୍ୟ କରିଦଉନାହାନ୍ତି, ରାଜା ଅନେଇକି ବସିଛନ୍ତି, କି ବସିଛନ୍ତି ସୀମାଦ୍ୱାରରେ। ଆଜ୍ଞା, ଆଉ କାହିଁ ଅପେକ୍ଷା କଲେ? ଭାଙ୍ଗୁନାହାନ୍ତି।
ଭାଙ୍ଗିବି।
ହଁ।
ଭାଙ୍ଗିବି।
ହଁ। ମରିବା। ଛି ଆଜ୍ଞା, ଏ ଜାଗା ତ ପବିତ୍ର ହେଇଯାଉନାହାନ୍ତି ଆଜ୍ଞା। ଟିକେ ବନ୍ଦ କରି ଚିପି ଦିଅନ୍ତୁ, ଟିକେ ଚିପି ଦିଅନ୍ତୁ ଆଜ୍ଞା। ଆଜ୍ଞା, ଆଜ୍ଞା, କ୍ଷମା କରିବି ଆଜ୍ଞା। ଚୁଣ୍ଟା ଦେବି, ଚୁଣ୍ଟା, ଚୁଣ୍ଟା।
ବେଟା ପିଲାଣ ପିଲାଣ।
ଚିପି ଦିଅନ୍ତୁ, ଚିପି ଦିଅନ୍ତୁ ହାତରେ।
ହେଲା ଆଜ୍ଞା। ଆଉ ଥରେ ଚେଷ୍ଟା କରିବେ ନା ବସିବେ? ଇ ବା ଇ ବା।
ତ।
ଆଜ୍ଞା।
ଏଥିରେ ତୁମେ କୋଉ କ୍ରିୟା ବାଡେଇଛ?
ଆଜ୍ଞା।
କଣ୍ଟା ବାଡେଇଛ?
ଆଜ୍ଞା, ଏ ପରା ଆଜ୍ଞା ଶିବଙ୍କର ଧନୁ। ଆପଣ ଭାବୁଛନ୍ତି ଜାଣିଲେ କଣ?
ଭୋଜି ଫୋଜି ସବୁ ହେଇଛି?
ଭୋଜି ଖାଇଥାନ୍ତେ, ବସନ୍ତୁ, ଗଲା ଖାଇକି ଯିବା, ବସନ୍ତୁ।
ସମ୍ବର।
ସମ୍ବର, ସମ୍ବର ଆଜ୍ଞା। ଆସିଲା ଆଜ୍ଞା, ଆସନ୍ତୁ ଆଜ୍ଞା। ଆଜ୍ଞା, ମରିଗଲା। ଆଜ୍ଞା, ହବନି, ହବନି ଆଜ୍ଞା। ନା, ବସନ୍ତୁ ଆଜ୍ଞା।
କାହିଁ ପାଇଁ କରିଲି ପଣ, ସବୁ ବ୍ୟର୍ଥ ହୋଇଲା। ଏ ମିଥିଳା ରାଜବଂଶଟି କଳଙ୍କିତ ହୋଇଲା।
ମହାରାଜ।
ବୀର ଶୂନ୍ୟ ହେଲା ଧରଣୀ, ମତେ ନ ଦିଶେ ପଥ। କାହାର ହସ୍ତରେ ଅର୍ପିବି ମୋହର ଏ ଦୁଇ।
ବୀର ଶୂନ୍ୟ ବସିବାର କହିବା ତୁମର ଅନ୍ୟାୟ ଦୃଷ୍ଟ। ପୃଥିବୀ ବୀର ଶୂନ୍ୟ ନୁହେଁ ରାଜର୍ଷି, ବୀର ଭାବେ ବସିଛନ୍ତି ମୋହର ପ୍ରଭୁ ଶ୍ରୀରାମ।
ଶାନ୍ତ କରେ ଲକ୍ଷ୍ମଣ, ଶାନ୍ତ କରେ।
ଅଗ୍ରଜ।
ଆଦେଶ ଦେଲେ ଶ୍ରୀରାମ ଯିବେ ଧନୁ ପାଶେ। ହଁ, ଯିବେ ଧନୁ ପାଶେ।
ଆଦେଶ ଦେଲି ମୁନି ଶ୍ରେଷ୍ଠ, ଉଦ୍ଧାର କର ମତେ ମହାସଙ୍କଟରୁ।
ବୈଶ୍ୟ ଧନୁ ଭଙ୍ଗ।
ତବ ଆଜ୍ଞା ଶିରଧାର୍ଯ୍ୟ
ନିବେଦନ ଏକ ଘେନନ୍ତୁ ଦାସର। ଧନୁ ଉତ୍ତୋଳନ କଲା ବେଳେ ନତମସ୍ତକ ହୋଇ ଧନୁ ଉତ୍ତୋଳନ କଲେ ଏଠାରେ ଥିବା ଗର୍ବିତ ରାଜାମାନେ ଭାବିବେ ଆମ୍ଭକୁ ପ୍ରଣାମ କରୁଛନ୍ତି। ତେଣୁ ଧନୁ ଉତ୍ତୋଳନ କଲା ବେଳେ ଅବନତ ମସ୍ତକରେ ଧନୁ ଉତ୍ତୋଳନ କରି ଭଗ୍ନ କଲେ ସୂର୍ଯ୍ୟବଂଶ କୀର୍ତ୍ତି ରହିବ ଉଜ୍ଜଳ ପ୍ରଭୁ, ସୂର୍ଯ୍ୟବଂଶ କୀର୍ତ୍ତି ରହିବ ଉଜ୍ଜଳ। ଅଗ୍ରଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଶିବ ସରାସନ।
ଘେନ ଘେନ ମୋ ପ୍ରଣାମ ଆହେ ଶିବ ସରାସନ।